ମନରେ ଇଚ୍ଛାଶକ୍ତି ଥିଲେ ମଣିଷ ସଫଳତାର ଶିଖରରେ ପହଞ୍ଚି ପାରିଥାଏ, ଆଉ ଯାହାକୁ ପୂରଣ କରି ଦେଖାଇଛନ୍ତି ଏ ମାଉସୀ ଜଣକ। ଝିଅ ବେଳରେ ଯେଉଁ ସୁଯୋଗ ପାଇନଥିଲେ, ଯେଉଁ ଇଚ୍ଛା ତାଙ୍କର ପୂରଣ ହୋଇପାରିନଥିଲା, ବିବାହ ପରେ ଆଜି ସେ ଇଚ୍ଛା ତାଙ୍କର ପୂରଣ ହୋଇଛି, ସେ ପୁଣି 70 ବର୍ଷ ବୟସରେ। ବୟସ ଏଠି ତାଙ୍କ ପାଦରେ ବେଢ଼ି ପକାଇ ପାରିନି। ତାଙ୍କର ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଆଜି ବୟସକୁ ବି ହରାଇ ଦେଇଛି। ଆଉ ପୁରା ଅଞ୍ଚଳରେ ସେ ଆଜି ସାଜିଛନ୍ତି ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ। ଯେଉଁ ବୟସରେ ଆରାମ କରିବା କଥା, ପୁଅ ବୋହୂଙ୍କ ସେବା ଶୁଶ୍ରୂଷା ପାଇବା କଥା, ଆଜି ସେହି ବୟସରେ ମାଉସୀ କରୁଛନ୍ତି ଏଭଳି କିଛି କାମ, ଯାହାକୁ ନେଇ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ସେ ଭାଉଜ ତାଙ୍କର ଯେଉଁ ସମୟ ଏବଂ ଯେଉଁ ଆଗ୍ରହ, ଯେଉଁ ବର୍ଜ୍ୟବସ୍ତୁ ସଂଗ୍ରହ କରି ଯେତେ ଭଲ କଳା ସେ ନିପୁଣ କରି ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ଆପଣମାନେ ତ ଦେଖିଲେ, ମୁଁ ମଧ୍ୟ ଦେଖି ବହୁତ ବିମୋହିତ ହେଲି। ଯାହା ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ତାଙ୍କର କଳାକୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯଦି ପରିପ୍ରକାଶ କରନ୍ତେ, ସରକାର ଆ ପରେ ଯଦି କିଛି ପ୍ରୋତ୍ସାହନ ଦେଇକି ତାଙ୍କର ମାନେ ଆଉ ଯଦି ଆଗକୁ ବଢ଼ିବା ପାଇଁ ତାଙ୍କୁ ସୁଯୋଗ ସୃଷ୍ଟି କରିବେ, ତାହେଲେ ମୁଁ ଭାବୁଛି ଆମର କଳା ସଂସ୍କୃତିର ଡେଭଲପ୍ ହେବା ସଙ୍ଗେ ସଙ୍ଗେ ସାଧାରଣତଃ ଆଜିକାଲି ଯେଉଁ ମିଶନ ଶକ୍ତି ଦ୍ୱାରା ଯେଉଁ ମହିଳାମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଇଏ ତାଙ୍କର ଯେଉଁ କାର୍ଯ୍ୟଶୈଳୀକୁ ଶିଖି ସେମାନେ ଏଇ ଟାଇପ୍ର ଜିନିଷ ସଂଗ୍ରହ କରି ବିଭିନ୍ନ ବଜାରରେ ଯଦି ତାକୁ ବିକ୍ରୟ କରି ଦୁଇ ପଇସା ରୋଜଗାର କରି ନିଜ ସ୍ୱାବଲମ୍ବୀ କରିପାରିବେ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ପଞ୍ଚାୟତ ଅଣ୍ଡରା ଗାଁର 70 ବର୍ଷର ସନ୍ଧ୍ୟାରାଣୀ ମଲ୍ଲିକଙ୍କ କଥା, ଯିଏକି ନିଜର ଝିଅ ବେଳରୁ ଇଚ୍ଛାକୁ ବୟସର ଅବସର ସମୟରେ ବାସ୍ତବ ରୂପ ଦେଇଛନ୍ତି। ସନ୍ଧ୍ୟା ମାଉସୀଙ୍କର 5 ଝିଅ ପୁଅକୁ ଉଚ୍ଚ ଶିକ୍ଷିତ କରାଇବା ପରେ ଦେଶ ବିଦେଶରେ ପୁଅ ଝିଅ ନିଜର କାର୍ଯ୍ୟ କରୁଛନ୍ତି। ଆଉ ସନ୍ଧ୍ୟା ମାଉସୀ ଘରେ ଏବେ ଏକା ରହୁଥିବା ବେଳେ ଅଦରକାରୀ ପ୍ଲାଷ୍ଟିକ ବଟଲ, ତେଲ ବେସନ ଜରି, ଚକୋଲେଟ୍ ଜରି ଭଳି ଅଦରକାରୀ ବର୍ଜ୍ୟବସ୍ତୁକୁ ଦେଉଛନ୍ତି ଜୀବନ।
ମୁଁ ଆଜି 5 ବର୍ଷ ହେଲାଣି ଏ କାମ ଆରମ୍ଭ କଲିଣି। ମୁଁ ଘରେ ବସିଥାଏ ଯେତେବେଳେ, ପିଲା ନାହାନ୍ତି ପାଖରେ, ଏକୁଟିଆ ମୁଁ ସବୁ ଜିନିଷ ସଂଗ୍ରହ କରି ସବୁ ଫାଷ୍ଟ ତେଲ ଜରି, ଅଟା ଜରି, ଚକୋଲେଟ୍ ଜରି, ଗିଫ୍ଟ ଜରି, ଏଇଥିରେ ମୁଁ ଫୁଲ ବନାଉଥିଲି। ତାପରେ ଆସ୍ତେ ଆସ୍ତେ ଟିକେ ଆଉ ଟିକେ ଆଡ଼ଭାନ୍ସ କରିବା ପାଇଁ କିଛି ଗିଫ୍ଟ ଜରି କିଣିଲି। ତାପରେ ହାଲକା ଫୁଲକା ଯେଉଁ ଜିନିଷ ସବୁ ମିଳିଲା, ବେସନ ଜରି, ଏମିତି ସବୁ ଯେଉଁ ଚିକମିକିଆ ଜିନିଷ ସବୁ, ସେଇଗୁଡ଼ା ସବୁ ସଂଗ୍ରହ କରି ମୁଁ ତା ଦେହରେ ସବୁ ଫୁଲହାର, ଫୁଲ ଆଉ ଯେଉଁ ବ୍ୟାଗ୍ ସବୁ, ପଲିଥିନ୍ ବ୍ୟାଗ୍ ସବୁ ଯେଉଁ ବିକ୍ରି ଜିନିଷ କିଣା ହେଇକି ଆସିକି ଫିଙ୍ଗା ହେଉଛି, ମୁଁ ସେଇଗୁଡ଼ା ସଂଗ୍ରହ କରି ତା ଦେହରେ ଏଇ ଫୁଲଦାନୀ ସବୁ ବନେଇଛି।
କେତେବେଳେ ଫୁଲଦାନୀ ତ ପୁଣି କେତେବେଳେ ଚାନ୍ଦୁଆ, ଆଉ କେତେବେଳେ ଫଟୋ ଫ୍ରେମ୍, ଏମିତି ନିଖୁଣ ଭାବରେ ମାଉସୀ ତିଆରି କରୁଛନ୍ତି ଯେ ଯାହାକୁ ଦେଖିଲେ ଆପଣ ବି ଘଡ଼ିଏ ଠିଆ ହୋଇଯିବେ ତାକୁ ଦେଖିବା ପାଇଁ। ସତରେ ତାଙ୍କର ସେ କାରିଗରୀ ଦେଖିଲେ ଆଖି ଝଲସି ଉଠୁଛି। ଭଳିକି ଭଳି ଘର ସଜାଇବା ସାମଗ୍ରୀ ତିଆରି କରିବା ସହିତ ଗାଁର କିଛି ମହିଳା ଓ ଝିଅମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି ଆଉ ଦେଖିକି। ଆଉ ଏଇସବୁ ଜିନିଷ ଆମେ ଫୋପାଡ଼ି ଦେଉଛୁ, ଘରେ ରଖିବାକୁ ସେ ତାଙ୍କୁ ସଜାଡ଼ିକି ରଖି ତାକୁ ତିଆରି କରୁଛନ୍ତି, ଆଉ ଖୁସି ଲାଗୁଛି ଦେଖିକି।
ତେବେ ସନ୍ଧ୍ୟା ମାଉସୀ ନିଜ ଝିଅ ବେଳର ଏହି ପ୍ରତିଭାକୁ ବାସ୍ତବ ରୂପ ଦେବା ସହ ନିଜ ଗଛରେ ଫଳୁଥିବା ଆମ୍ବ, କରମଙ୍ଗା, କୋଳି, ଅମୃତଭଣ୍ଡାରୁ ଆଚାର ସହିତ ଜୁସ୍ ପ୍ରସ୍ତୁତ କରି ନିଜେ ଖାଇବା ସହ ବନ୍ଧୁବାନ୍ଧବ, ପଡ଼ୋଶୀଙ୍କୁ ବାଣ୍ଟିଥାନ୍ତି। ବୟସର ଅପରାହ୍ନରେ ମାଉସୀ ଆଜି ଥକି ପଡ଼ି ନାହାନ୍ତି। ନିଜ କାମରେ ସେ ଏଭଳି ଭାବରେ ଲାଗି ରହିଛନ୍ତି ଯେ ଆଜି ତାଙ୍କୁ ବୟସ ଏତେ ହୋଇଥିଲେ ମଧ୍ୟ ସେ ପୁରା ସୁସ୍ଥ ରହିଛନ୍ତି, ଆଉ ତାଙ୍କ ମୁହଁରେ ଫୁଟୁଛି ସେ ମିଠା ମିଠା ହସ। ତେବେ ଏହାକୁ ନେଇ ସନ୍ଧ୍ୟା ମାଉସୀ କହିଛନ୍ତି ଯେ ଯଦି ସୁଯୋଗ ମିଳିଲା ତେବେ ମିଶନ ଶକ୍ତି ମେଳାରେ ନିଜ ହାତ ତିଆରି ସାମଗ୍ରୀକୁ ପ୍ରଦର୍ଶିତ କରିବା ସହ ତାଙ୍କର ଏ କଳାକୁ ବ୍ୟାପକ ଭାବେ ପ୍ରଶିକ୍ଷଣ ଦେବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।